ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କରୋନାର ଦ୍ୱିତୀୟ ଲହରକୁ ସମ୍ଭାଳିବେ ସେନା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶରେ ଚିନ୍ତାଜନକ ରହିଛି କରୋନା ମାମଲା। ଥମିବାର ନାଁ ଧରୁନି ସଂକ୍ରମଣ। ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଏବଂ ସାଧାରଣ ଜନତା ସମସ୍ତେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତିତ। ଏହାର ମୁକାବିଲା ପାଇଁ ସମସ୍ତ ଉପାୟ ଆପଣାଯାଉଛି। ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ, ଲକଡାଉନ ଏବଂ ସାପ୍ତାହିକ ସଟଡାଉନ ଲାଗୁ ହୋଇଛି, କିନ୍ତୁ ସ୍ଥିତି ସୁଧୁରିନି। ଏବେ କରୋନାର ଏହି ଦ୍ୱିତୀୟ ଲହରକୁ ସମ୍ଭାଳିବ ସେନା। କରୋନା ମହାମାରୀକୁ ନେଇ ସେନା ମୁଖ୍ୟ ଏମ୍ ଏମ୍ ନରୱାଣେ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ। ତାଙ୍କ ସହ ଆଲୋଚନା କରି ରାଜନାଥ ସିଂ ସେନାର ସହାୟତା ଲୋଡ଼ିଛନ୍ତି। ଏଥିସହିତ ରାଜନାଥ ଡିଆରଡିଓ ମୁଖ୍ୟଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ଦେଶରେ ଦେଖାଦେଇଥିବା କରୋନାର ଦ୍ୱିତୀୟ ଲହର ସମ୍ଭାଳିବା ପାଇଁ ସେ ସେନାକୁ ପ୍ରସ୍ତାବ ଦେଇଛନ୍ତି। ସମସ୍ତ ନାଗରିକଙ୍କୁ ସଠିକ୍ ସମୟରେ ସବୁ ସୁବିଧା ଯୋଗାଇବାକୁ ସେ ସେନାକୁ କହିଛନ୍ତି। ସେହିପରି ଦେଶର ବିଭିନ୍ନ ହସ୍ପିଟାଲରେ ସାଧାରଣ ଲୋକଙ୍କ ଚିକିତ୍ସା କରାଯିବା ଲାଗି ପ୍ରତିରକ୍ଷା ସଚିବ ନିର୍ଦ୍ଦେଶ ଜାରି କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟ ସରକାରଙ୍କ ସହ ମିଶି ସ୍ଥାନୀୟ କମାଣ୍ଡର କରୋନା ମୁକାବିଲା ନେଇ ଆଲୋଚନା କରିବାକୁ ସେନା ମୁଖ୍ୟଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କରୋନାର ଦ୍ୱିତୀୟ ଲହରକୁ ସମ୍ଭାଳିବ ଭାରତୀୟ ସେନା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।